ଆମେ କିଛି ନ କରିକି ଏମାନଙ୍କ ଭିତରେ ଆରମ୍ଭ ହେଇଗଲାଣି। ଆମକୁ ଏବେ ଏମିତି କିଛି ଯୋଜନା କରିବାକୁ ପଡ଼ିବ, ସେମାନଙ୍କ ଭିତରେ ଆହୁରି କ୍ଲୋଜନେସଟା ବଢ଼ିବ।
କିନ୍ତୁ ଭାଇ, ଆମେ କ'ଣ କରିପାରିବା? ସିଦ୍ଧାର୍ଥ ଭାଇ କ'ଣ ଆମ କଥା ମାନିବେ?
ମୋ ଭୋଳା ଭାଇଟାରେ, ଆରେ ସିଏ ସିନା ମାନିବନି, କିନ୍ତୁ ଏ ଡମ୍ସରା ଗେମ୍ଟା ପୁରା ଅଲଗା ପ୍ରକାର। ମାନିବନି ଯିବ କୁଆଡ଼େ, ଏ ଖେଳ ତାକୁ ମନେଇକି ରହିବ। ହଁ, ଏ ଅପରେସନକୁ, ମାନେ ଅପରେସନ ଡମ୍ସରାକୁ ଆମେ କଣ୍ଟ୍ରୋଲ କରିବା। So ready? Yes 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 yes. ଆରେ ଆରେ ଆରେ, ଉଠେଇ ପାରୁନୁ କ'ଣ? କନ୍ଦମୂଳ ଆଳୁ ପୋଡ଼ା ଖାଇଲୁ ପରା। ଦେଖ, ଧୀରେ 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 ଆସ୍ତେ।
ଖସିଗଲା।
ହଁ, ଖସି ଯାଉ ତୋର ଖାଲି। ହଁ।
ଆରେ ଭାଇ, ଇଏ ସୋଫା କାହା ପାଇଁ ପଡ଼ିଛି? ଆମେ ସବୁ ତ ମ୍ୟାଟ୍ରେ ବସିବା ବୋଲି କଥା ହେଇଥିଲା ନା।
ଆରେ ଜଜେସ୍ ବସିବେ।
ହଁ, ଜଜେସ୍? ତମେ ମାନେ ଜଜେସ୍ ବି ଡାକିଛ? ଆରେ ଆମେ ସବୁ ତ ଗୋଟେ ଫ୍ୟାମିଲି ଭିତରେ ଏନ୍ଜୟ କରିବା ପାଇଁ ଆସିଛେ, ଆଉ ଏଠି ଜଜେସ୍ କ'ଣ କରିବେ?
ତୋର ଖେଳିବାର ଅଛି ନା ନାଇଁ? ତୋର ପ୍ରୋବ୍ଲେମ କ'ଣ ହଉଛି?
ହଁ, ମୁଁ ଖେଳିବି ଯେ, ବଟ୍ ଆଚ୍ଛା ଭାଇ, ଏ ଜଜେସ୍ କିଏ?
Mrs and Mister Siddheswar Mohapatra.
ଓ, ଅଜା ଆଉ ଆଈ। ଆରେ ମତେ ଲାଗିଲା କି ତମମାନେ ସତରେ ବାହାରୁ ଜଜେସ୍ ଡକେଇଛ।
ସୁନିଧି, ଏଇଟା କ'ଣ?
ଏଥିରେ ଆମ ସମସ୍ତଙ୍କର ନାଁ ଲେଖା ହେଇଛି। ଦେଖ, ଜଣେ ଚକ୍ରିଟାକୁ ବୁଲେଇବ ଆଉ ଏ ତୀର ଚିହ୍ନଟା ଯାହା ନାଁ ଉପରେ ରହିବ ସେ ଖେଳିବ ଡମ୍ସାରାଟ।
ବାह, ବଢିଆ। ଏଇଠି ମୋ ନାଁ ଲେଖା ହେଇଛି ନା, ଝିଲ୍ଲି?
ଆରେ ହଁ ବାବା, ଭାଉଜ, ଏଠି ତମରି ନାଁ ଲେଖା ହେଇଛି।
ହଁ। ଆରେ କିନ୍ତୁ ମୋ ନାଁ ଉପରେ ଟିଙ୍ଗା ବାବୁଙ୍କ ନାଁ କାହିଁକି ଲେଖା ହେଇଛି? ନା, କାହିଁକି ଲେଖା ହେଇଛି?
କାହିଁକି ଲେଖାଯାଇଛି ମାନେ କ'ଣ? ଆରେ ବାବା, ତୋ ନାଁ ଉପରେ ଟିଙ୍ଗା ବାବୁ ନାଁ ହିଁ ତ ଲେଖାଯିବ।
ନାଇଁ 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 ବାବା, ନାଇଁ, ତାକୁ ଶୀଘ୍ର ହଟାଅ, ଶୀଘ୍ର ହଟାଅ ଏଠୁ, ନହେଲେ ଟିଙ୍ଗା ବାବୁ ମୋ ଉପରେ ରାଗିଯିବେ।
ହେଇପାରିବନି। ଏସବୁ କାମ ତ ରାଜୀବ ଭାଇ ହିଁ କରିଛନ୍ତି, ଆମେ କିଛି କରିପାରିବୁନି। ଯାହା କରିବା କଥା ରାଜୀବ ଭାଇ ହିଁ କରିପାରିବେ।
ଠିକ ଅଛି, ମୁଁ ତାହେଲେ ଯାଉଛି, ୟା ବିଷୟରେ ଜ୍ୱାଇଁ ବାବୁଙ୍କ ସାଙ୍ଗରେ କଥା ହେଇକି ଆସିବି। ଆରେ ଆରେ, ଝିଲି ଭାଉଜ, ରୁହ। ଜ୍ୱାଇଁ ବାବୁ।
ବ୍ରେକ୍ ମାର, ବ୍ରେକ୍ ମାର, ବ୍ରେକ୍ ମାର। କହିବି କହିବି, ଟିକେ ଧୈର୍ଯ୍ୟ ଧରିଯା। ହଁ, ଆରେ ତମେ ସେଠି କ'ଣ କରୁଛ? ଶୀଘ୍ର ଶୀଘ୍ର ଏଠିକି ଆସ, ଗୋଟେ ଜରୁରୀ ଘୋଷଣା କରିବାର ଅଛି। ଜଲ୍ଦି ଆସ, ଜଲ୍ଦି ଆସ।
କି ଜରୁରୀ ଘୋଷଣା?
ସାନ ଭାଇ, ଟିକେ ଧୈର୍ଯ୍ୟ ଧର, ଥୟ ଧର, ସମସ୍ତେ ଆସିଯାଆନ୍ତୁ, ମୁଁ କହିବିନି, ଟିକେ ରୁହ। ହଁ।
ଆଉ ପୁଣି କିଏ କ'ଣ ଆସିବ ମ? ଇଏ ଦି ଭାଇ ଭଉଣୀ ତ ଗାଁକୁ ଯାଇଛନ୍ତି, ଏଯାଏଁ ଫେରି ନାହାନ୍ତି।
ଆରେ ଏଇ ତ ମୋ ଶାଶୁମା ଡାର୍ଲିଂ ଆଉ ସାନ ମାମୁଁ ଦି ଜଣକ ହାଜିର।
ଏବେ ଅମୁ ଜିତା ତା ଆସିଗଲେ, ସୋମୁଟା ତା ରୁମ୍ରେ ଅଛି।
ଆରେ କିଏ ଜଣେ ଯାଇକି ସୋମୁକୁ ଡାକି ଆଣ।
ନାଇଁ ନାଇଁ ନାଇଁ, ସେ ତା ରୁମ୍ରେ ଥାଉ। ଏଠି ଆସି ସେ କରିବ କ'ଣ? ଆସିବ, ମୁହଁ ଫୁଲେଇ ବସିବ, ତା ଅପେକ୍ଷା ସେ ତା ରୁମ୍ରେ ଥାଉ। ଚାଲ ଚାଲ ଚାଲ, ତମେ ଯାହା କରିବା କଥା ଶୀଘ୍ର ଆରମ୍ଭ କର।
ହଁ, ସମସ୍ତେ ନିଜ ନିଜ ଜାଗାରେ ବସି ପଡ଼, ଏବେ ଗେମ୍ ଆରମ୍ଭ କରିବା। ଚାଲ ବସି ପଡ଼।
ଆସ।
ଅଜା, ମୁଁ ହଉଛି ରେଫରି, ମାନେ ସମସ୍ତଙ୍କୁ ଗେମ୍ ଖେଳେଇବି। ଖେଳେଇବାର ଯୋଉ ମଜା ଅଛି, ଖେଳିବାର ସେ ମଜା ନାହିଁ। ଅଜା ଆଉ ଆଈ, ତମେ ଦି ଜଣ ହଉଛ ଆଜିର ଏ ଗେମ୍ର ଜଜେସ୍। ସମସ୍ତେ ଟିକେ ଧ୍ୟାନ ଦେଇକି ଶୁଣ। ଏବେ ଏଇ ଚକ୍ରିଟାକୁ ମୁଁ ବୁଲେଇବି, ଯାହା ନାଁ ଉପରେ ତୀର ଚିହ୍ନ ରହିବ ତାକୁ ଗୋଟେ ଚିଟ୍ ଉଠେଇବାକୁ ପଡ଼ିବ, ଆଉ ସେଇ ଚିଟ୍ରେ ଲେଖା ହେଇଥିବା ଫିଲ୍ମର ନାଁକୁ ପାଟି ନ ଖୋଲି ଅଭିନୟ ମାଧ୍ୟମରେ କହିବାକୁ ପଡ଼ିବ।
ଆଉ ତାଙ୍କର ସେ ଅଭିନୟକୁ ଅନ୍ୟମାନେ ଗେସ୍ କରିକି ଫିଲ୍ମର ନାଁ କହିବେ। ତାହେଲେ ସମସ୍ତେ ରେଡି?
ଆରେ ରାଜୀବ, ସିଦ୍ଧୁକୁ ଡାକ, ସେ ଖେଳିବନି?
ଅଜା, ଜମାରୁ ବ୍ୟସ୍ତ ହବାର କିଛି ନାହିଁ। ଆମ ଟିଙ୍ଗା ମାନେ ସିଦ୍ଧାର୍ଥ, ସେ ଆସିକି ଏଠି ନିଶ୍ଚୟ ଖେଳିବ, ମୁଁ ଏକଦମ ସିଓର ଅଛି। ତମେ ଖାଲି ଦେଖ ମୁଁ କେମିତି ଖେଳ ଖେଳଉଛି। ହଁ, ତାହେଲେ ଏବେ ସମୟ ହେଇଯାଇଛି। ମୁଁ ଏବେ ମୋର ସମ୍ମାନୀୟ ଅଜାଙ୍କୁ ଅନୁରୋଧ କରିବି, ସେ ଚକ୍ରି ବୁଲେଇ ଆଜିର ଏ ଖେଳକୁ ଉଦ୍ଘାଟନ କରିବେ। ଅଜା, ଆସ ଆସ।
ଦିଅର ବାବୁ,
ଆରେ ବାह, ଶାଳକ ମହାଶୟ, ତମ ନାଁ ଆଗେ ଉଠିଛି। ପଳେଇ ଆସ, ପଳେଇ ଆସ।
ସିରିଏଲ ବାବୁ, ଆରେ ଯାଅ, ଜଲ୍ଦି ଯାଅ। ଖାଲି ଲେଖିଲେ ହବନି, ଟିକେ ଅଭିନୟ କରିକି ବି ଦେଖାଅ। ଯାଅ ଯାଅ।
ତାହେଲେ ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ଆମ ଶାଳକ ମହାଶୟ ହାପିକୁ। ଆସ ଆସ ହାପି। ତମେ ଏବେ କ'ଣ କରିବ ଜାଣିଛ? ପାଟି ବନ୍ଦ କରି ଫିଲ୍ମର ଅଭିନୟ କରିବ। ତେବେ ଦେଖିବା ଆମ ପିଲାମାନେ ଗେସ୍ କରିପାରୁଛନ୍ତି କି ନାହିଁ। ମାର ତାଳି। ଉଠାଅ ଉଠାଅ, ଆଗେ ଚିଟ୍ ଉଠାଅ। ହଁ, କ'ଣ ହେଇଛି ଘଟଣାଟା ଟିକେ କହିବ କି? ହଁ, ସେଇଟା। ହଁ, ଠିକ ଅଛି, ଜମା ପାଟି ଖୋଲିବନି, କର।
ଉପର ଉପର।
କ'ଣ ଘର ରଙ୍ଗ ଲଗୁଛୁ ନା କଣ?
ଉପରେ ଉପରେ।
ଆକାଶ।
ହଁ ହଁ, ତାପରେ?
ଆକାଶ କି ରଙ୍ଗ ଲାଗିଲା?
ଆରେ ବାह ସୁନି, ବଢିଆ ଗେସ୍ କଲୁ। ୱେଲ୍ ପ୍ଲେଡ୍ ହାପି, ବହୁତ ବଢିଆ ଖେଳିଲ, ବହୁତ ବଢିଆ ଭାବରେ ସମସ୍ତେ କହିଲେ। ଯାଇକି ନିଜ ସ୍ଥାନରେ ବସି ପଡ। ଆରେ ବାह ସନ୍ଦୀପ ଭାଇ। ଜମା ପାଟି ଖୋଲିବନି, ଖାଲି ଅଭିନୟ କରି ଦେଖାଅ।
ଡଲର ଓଡ଼ିଆ କ'ଣ?
ମିଳିଗଲା, କଣ୍ଢେଇ ଆଖିରେ ଲୁହ।
ହଁ ହଁ, ଠିକ କଥା।
ଆରେ ବାह,
ଜାଣିପାରିଲୁ?
ଶାଶୁଘର ଚାଲିଯିବି।
ଆରେ ବାହ ବାହ ବାହ। ସୁନି ସ୍ମାଇଲ କରିକି ଆସିଛି ମାନେ ବଢିଆ ଆକ୍ଟିଂ କରିବ। ସୁନି, ଗୋଟେ ଚିଟ୍ ଉଠା।
ଜହ୍ନ।
ମୁନ୍। ଇସି କଲୁ, ଇସି କଲୁ, ଲେଖିବି।
ଆ ଜହ୍ନରେ ଲେଖିବା ନା।
ହଁ, ନନ୍ଦା, ତମେ ଏତେ ସୁନ୍ଦର ଗେସ୍ କରିବ ମୁଁ କେବେ ଭାବିନଥିଲି।
ମୁଁ ଇଏ କ'ଣ କରୁଛି? ମୁଁ ମୋ ନିଜ କାମରେ କନସେନ୍ଟ୍ରେଟ୍ ନ କରି ମୁଁ ୟାଙ୍କର ଟାଇମ୍ ପାସ୍ ଗେମ୍ କାହିଁକି ଦେଖୁଛି?
ଦେଖ କ'ଣ ଲେଖା ହେଇଛି, ପାଟି ଜମା ଖୋଲିବୁନୁ।
ହାତୀ, ତମେ ଯିବ କୁଆଡେ? ମନ ରହିଗଲା ତୁମରି ଠାରେ।
ଆରେ ବାह ଏଲିନା ବାହ, ମନ ରହିଲା କି ନ ରହିଲା ମୁଁ ଜାଣିନି, କିନ୍ତୁ ପରଫେକ୍ଟ ଗେସ୍ କଲ, ବାह।
ବଢିଆ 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 ହେଲେ ବଢିଆ।
ଝିଲି।
ଆରେ ଆମ ଝିଲି ତ ଏବେ କମାଲ କରିବ।
ଏବେ ଆମ ସମସ୍ତଙ୍କର ପ୍ରିୟ ଝିଲି ଆକ୍ଟିଂ କରିକି ଦେଖେଇବ। ଆସିଲୁ ମା।
ଝିଲି ଭାଉଜ, ଝିଲି ଭାଉଜ, ଝିଲି ଭାଉଜ, ଝିଲି ଭାଉଜ, ଝିଲି।
ଝିଲି, ତୋ ନାନୀ, ବାସ୍ ଏବେ ଗୋଟା ଚିଟ୍ ଉଠା। ଜମା ପଢିବୁନୁ, ପାଟି ଖୋଲି କିଛି କହିବୁନୁ, ଖାଲି ଦେଖିବୁ, ଆକ୍ଟିଂ କରି ଦେଖେଇବୁ, ହେଲା? ହଁ ଧର, କହିଲି ପା ଖାଲି ଆକ୍ଟିଂ କରିବୁ। ଦେଖ, ଭଲକି ପଢ, ହେଲା? ହଁ, ଚକିରି କଥା କହୁଛି। ଆରେ ଚକିରି ତୋ ନାଁ ଆସିଛି। ହେଇ ରେ।
ଟାଇମ୍ ଘଣ୍ଟା।
ସମୟ ଚକରେ ସଂସାର ରଥ।
ହଁ।
ଆରେ ହେଇ, ଏଥର ବାକି ରହିଲା ବାଉଲରେ ଗୋଟିଏ ଚିଟ୍, ଆଉ ନାଁ ବି ବାକି ରହିଲା ଜଣଙ୍କର। ସେ ଆମ ସମସ୍ତଙ୍କର ଅତି ଆଦରଣୀୟ ଟିଂ ନା ସିଦ୍ଧାର୍ଥ ବାବୁ।
ଜ୍ୱାଇଁ ବାବୁ, ଟିଙ୍ଗା ବାବୁ ତ ଖାଲି ରାଗି ଫିଲ୍ମର ଆକ୍ଟିଂ କରିପାରିବେ। ତାଙ୍କ ଫିଲ୍ମର ନାଁ କ'ଣ ହେଲା ଜାଣିଛ? ଡିସଗୁସିଂ ନନସେନ୍ସ।
ନନସେନ୍ସ, ନନସେନ୍ସ, ଡିସଗଷ୍ଟିଂ।
ହଁ ମ ସେଇ।
ଝିଲି, ମୋ ନାତି ବିଷୟରେ ଏମିତି କଥା କହୁଛୁ ମାନେ ତୁ ତାକୁ ଚ୍ୟାଲେଞ୍ଜ କରୁଛୁ?
ମୋଟେ ନୁହଁ ଜେଜେ ବାବୁ, ମୁଁ ଜାଣିଛି ତମ ରାଗି ନାତି ନା ଖାଲି ରାଗି ସିନେମାର ନାଁ କହିପାରିବେ। କଣ ସେଟା କୁହନ୍ତି, ରୋମା ରୋମା
ରୋମାଣ୍ଟିକ।
ହଁ, ସେଇ ରୋମାଣ୍ଟିକ ଫିଲ୍ମର ନାଁ ସେ କହିପାରିବେନି, ମୋଟେରୁ କହିପାରିବେନି, ବିଲକୁଲ କହିପାରିବେନି।
ତାମାନେ ତୁ ସିଦ୍ଧେଶ୍ୱର ମହାପାତ୍ରକୁ ଇନଡାଇରେକ୍ଟଲି ଚ୍ୟାଲେଞ୍ଜ କରୁଛୁ?
ଝିଲି ଯାହା କହୁଛି ଠିକ କହୁଛି।
ଯଦି ସିଧୁ ଭାବୁଛି ମୋର ମାନ ସମ୍ମାନ ସମସ୍ତଙ୍କ ସାମ୍ନାରେ ତଳେ ପଡ଼ୁ, ତାହେଲେ ମୋର ଆଉ ଏଠି ରହି ଲାଭ କ'ଣ? ନାଇଁ, ମୁଁ ଯାଉଛି। ନାଇଁ, ମୋତେ ଅଟକାବନି, ନାଇଁ।
ଅଜା, ଅଜା, ନା ନା, ବସ ବସ, ଠିଆ ହେଲା, ଠିଆ ହେଲା।
ଭାଇ, ଭାଇ, ଭାଇ।
ଆସୁଛି ଆସୁଛି, ବସି ପଡ଼।
ସେଟା କେମିତି କାମ ଦେଲା?
ସିଦ୍ଧାର୍ଥ ବାବୁ, ଗୋଟାଏ ତ ଆଉ ଚିଟ୍ ଅଛି, ତାକୁ ଉଠାଅ, ଦେଖିବା ତମ ଭାଗ୍ୟରେ କ'ଣ ଆକ୍ଟିଂ ପଡୁଛି। ଉଠା ଉଠା। ହଁ, କ'ଣ ପଡ଼ିଲା?
ଆରେ ସିଧୁ, ଆରେ ଛିଡ଼ା ହେଲୁ କାହିଁକି? ଆକ୍ଟିଂ କରିକି ଦେଖା।
କିଛି ଆସେନି ତାଙ୍କୁ, ମୁଁ କହିଥିଲି ନା ସେ କିଛି କରିପାରିବେନି।
ହୁଁ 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 ହୁଁ।
ଗୋଟେ।
ହଁ, ପ୍ରଥମ ଲୋକ କହିଲା, ଦ୍ୱିତୀୟ ଲୋକକୁ ଭୋକ ନା କିଏ ଛାତିକୁ କିଏ ଗେଞ୍ଜି ଦେଲା।
ଭାଇ, ଟିକେ ଟିକେ ଭଲକି ବୁଝେଇକି କହୁନୁ।
କିଛି ଆସେନି ତାଙ୍କୁ, ମୁଁ କହିଥିଲି ତାଙ୍କୁ କିଛି ଆସେନି ତ।
ତୁ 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 ନାଇଁ, ମୁଁ ନୁହଁ, ତୁ। ଆଚ୍ଛା, ମୁଁ।
ମୁଁ ଜାଣିଛି, ମୁଁ ଜାଣିଛି, ମୁଁ ଜାଣିଛି, ମୁଁ ଜାଣିଛି। I love you.
Yes, correct.
ଦି ଜଣ ଯାକ ଲାଜ କରିକି ପଳେଇଲେ ରେ। ଫୁଲ ବଲ୍ ପାଟି, ଏଠିକି ଆସ, ଏଠିକି ଆସ, ଏଠିକି ଆସ। ହଁ, ଦେଖ ଦେଖ, ଆମ mission first stage successful. Yes yes yes.
Nanda, Nanda, ତୁ ଝିଲିକୁ ପାଇଲୁ?
ନାଇଁ।
ମୁଁ ବି ତାକୁ ପାଇଲିନି। କୁଆଡେ ଗଲା କେଜାଣି ପିଲାଟା?
ନନ୍ଦା, ଜିତା, ଆରେ ଝିଲିକି ଡାକ, ପୂଜା ପାଇଁ ସମୟ ହେଲାଣି ପରା।
ତାକୁ ହିଁ ତ ଖୋଜୁଛୁ ଆମେ, ସବୁଆଡେ ଦେଖି ସାରିଲୁଣି, ସେ କୋଉଠି ବି ମିଳୁନି।
ହେ ଭଗବାନ, ଏପଟେ ଝିଲି ମିଳୁନି, ଆଉ ସେପଟେ ମତେ ଆଉ ଗୋଟେ କଥା ପାଇଁ ବି ବହୁତ ଡର ଲାଗୁଛି।
କଣ ଭାଉଜ?
ଆରେ ଆମ ସିଧୁ ଝିଲି ସାଙ୍ଗରେ ସତରେ ସଂକଳ୍ପ ପାଇଁ ବସିବ ତ?
ଭଗବାନଙ୍କୁ ହିଁ ଜଣା।
ନ ବସିଲେ ତ କଥା ସରିଲା। ଜେଜେ କେତେ ଆଶା ନେଇ ଏଠିକି ଆମ ସମସ୍ତଙ୍କୁ ଡାକିଛନ୍ତି। ନାତି, ନାତିର ସ୍ତ୍ରୀ ପୂଜାରେ ବସିବେ, ସଂକଳ୍ପ କରିବେ। ତା ନହେଲେ ଜେଜେଙ୍କ ଆଶା କ'ଣ ହବ?
ବାବା ତ ପୁରା ଭାଙ୍ଗି ପଡ଼ିବେ। ଗାଁଟା ସାରା ଲୋକଙ୍କୁ ନିମନ୍ତ୍ରଣ କରାହେଇଛି, ଆଉ ସିଧୁ ଯଦି କିଛି ଓଲଟା କାମ କରେ ତାହେଲେ ବାବାଙ୍କ ମହତ ଚାଲିଯିବ।
ତମେ ଠିକ କହୁଛ ଜିତା। ମୁଁ କାଲି ରାତିରେ ବାବା ଆଉ ମାଆଙ୍କୁ କଥା ହେବାର ଶୁଣିଛି। ବାବା ପୁରା ଗାଁ ଲୋକଙ୍କ ପ୍ରେଜେନ୍ସରେ ଝିଲି ଆଉ ସିଧୁ ଏକା ସାଙ୍ଗରେ ପୂଜାରେ ବସିବେ ବୋଲି ଭାରି ଖୁସି ଥିଲେ।
ଓହୋ ହୋ, ଆରେ କିଏ ଝିଲିକୁ ଦେଖୁଛ ଟିକେ କୁହରେ। ସକାଳୁ ଟିକେ ଚାହା ମତେ ମିଳିଲାନି। ତା ହାତରୁ ଚା ପିଇବାର ଅଭ୍ୟାସଟା ଏମିତି ଖରାପ ହେଇଗଲାଣି ଯେ ସେ ଚା ନଦେଲେ ଲାଗୁ ଯେମିତି ଆଜି ସକାଳେ ସୂର୍ଯ୍ୟ ଉଦୟ ହେଇନାହାନ୍ତି କି ଆଉ।
ରୁହ, ତମର ଆଜି ଚା ପିଆ ନିଶା ଛଡଉଛି।
କାଇଁ?
ଆମେ ସେପଟେ କେତେ ଟେନସନ ଅଛୁ, ଝିଲି ମିଳୁନି, ଆଉ ତମର ଖାଲି ଚା ପିଆ ଚିନ୍ତା ନାଇଁ?
ମିଳୁନି ମାନେ? ଆରେ ସେ ଏଇଠି କୋଉଠି ଥିବ, ଯିବ କୁଆଡେ?
ଜାଣିଥିଲେ ତ ଖୋଜି ଆଣିଥାନ୍ତି ନା, ଏତେ ଚିନ୍ତାର ଆଉ କାରଣ ନଥାନ୍ତା।
ଆରେ ନା, ସିଏ କୁଆଡେ ଯିବନି, ଏଇଠି କୋଉଠି ଥିବ, କୋଉଠି କାମ ବ୍ୟସ୍ତରେ ରହିଯାଇଥିବ। ହଉ ରୁହ, ମୁଁ ଦେଖୁଛି କୁଆଡେ ଗଲା ସେ।
ରାଜୀବ ରୁହ, ଝିଲି ମୋ ସାଙ୍ଗରେ ଅଛି।